ରାଉରକେଲା ରେଳ ଷ୍ଟେସନର ଯାଞ୍ଚ ବେଳେ ଜଣେ ବ୍ୟକ୍ତିଙ୍କ ନିକଟରୁ 58 କିଲୋଗ୍ରାମ ରୂପା ଜବତ କରାଯାଇଛି। ରୂପା ସହିତ ଧରାଯାଇଥିବା ବ୍ୟକ୍ତିଙ୍କୁ ଅଧିକ ତଦନ୍ତ ପାଇଁ ରାଜ୍ୟ ଜିଏସଟି ବିଭାଗକୁ ହସ୍ତାନ୍ତର କରାଯାଇଛି। ରେଳ ବିଭାଗର ପୋଲିସର ସୂଚନା ଅନୁସାରେ, ବ୍ୟକ୍ତି ଜଣକ ତାଙ୍କ ଲଗେଜରେ 58 କିଲୋଗ୍ରାମ ରୂପା ନେଇ ରାଞ୍ଚି ଯିବାକୁ ରାଉରକେଲା ଷ୍ଟେସନରେ ଅପେକ୍ଷା କରିଥିଲେ। ରେଳବାଇ ଷ୍ଟେସନରେ ଯାଞ୍ଚ ସମୟରେ ଉକ୍ତ ବ୍ୟକ୍ତି ରୂପା ସମ୍ବନ୍ଧୀୟ କୌଣସି ବୈଧ କାଗଜପତ୍ର ଦେଖାଇବାକୁ ଅସମର୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଜିଆରପି ମାମଲାକୁ ଜିଏସଟି ବିଭାଗକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ରୂପା ଆଣିବାରେ କୌଣସି ପ୍ରକାରର ଟିକସ ଫାଙ୍କି କିମ୍ବା ବେଆଇନ କାର୍ଯ୍ୟକଳାପ ଅଛି କି ନାହିଁ, ତାହା ଜିଏସଟି ବିଭାଗ ଯାଞ୍ଚ କରୁଛି। ରାଉରକେଲାର ଜିଏସଟି ବିଭାଗ ଅଧିକାରୀ ସୂଚନା ଦେଇଥିଲେ।
ପ୍ୟାକେଟଟା ସାର୍ ଏକା ସାଙ୍ଗେ ୱେଟ୍ କରି ପ୍ଲେସ୍ କରିଦେବେ। ଇଚ୍ का 10 ଗ୍ରାମ ଅଛି ନା ହେଲେ।
स्टेपलर है।
चलो ना, रख ताकि उठाते जाए। गणेश।
नजर सामान रखो।
एक। ଗୋଟେଟା ସାର୍ 1 ଗ୍ରାମ।
10 का केजी।
हाँ, 10 का कर दो।
ମୁଁ କରିଦେଉଛି।
हाँ, ସବୁ ଏକ ରହିବ। ଦିଅନ୍ତୁ ଗୋଟେ କାଗଜ।
10 ग्राम ऊपर नीचे हो सकता है।
ठीक है ना, वो सब लोग।
ସେ ନିଜେ କରନ୍ତୁ ନା, ସେ ନିଜେ କରିକି ଦେଇଦେବେ ଆମକେ, ଆମେ।
10 ଇଣ୍ଟୁ ପ୍ୟାକେଟଟା କଣ କରିବେ? ଏଟା ସାର୍ 2 କେଜି 452। ପ୍ୟାକେଟଟା ସାର୍ ଏକା ସାଙ୍ଗେ ୱେଟ୍ କରି ପ୍ଲେସ୍ କରିଦେବେ। ଇଚ୍ का 10 ଗ୍ରାମ ଅଛି ହେଲେ।
स्टेपलर है।
चलो ना, रख ताकि उठाते जाए। गणेश।
ଟେୟାର କଲେ ତ? ଟେୟାର କରନ୍ତୁ, ଟେୟାର କରନ୍ତୁ, ଟେୟାର କରନ୍ତୁ। ଆଚ୍ଛା।
ଜିରୋ ହେଇଗଲା ସାର୍। 2, 3, 4, 5, 6, 7, 8, 9, 10। ଏଥିରେ ସାର୍ 10ଟା ପ୍ୟାକେଟ୍ ଅଛି।
10ଟା ପ୍ୟାକେଟ୍।